ସାମ୍ବାଦିକ ସଂଘ ବାର୍ଷିକ ସମ୍ବର୍ଦ୍ଧନା ସମାରୋହ ଉତ୍ସବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନୂତନ ମାର୍କେଟ ୟାର୍ଡଠାରେ ଆଜି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜିଓ ଏବଂ ଏନ୍ୟୁଜିଆଇ ସହ ଅନୁବନ୍ଧିତ କଳାହାଣ୍ଡି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ହୋଇଛି। ପ୍ରଥମେ ମା ଲଙ୍କେଶ୍ୱରୀଙ୍କୁ ପୂଜା ଅର୍ପଣ କରି ସଙ୍ଗୀତ ଗାନ ପରି ସଭା ସଂଘ ଆରମ୍ଭ କରାଗଲା। ଗଣମାଧ୍ୟମରେ ଯୋଗ ଦେଇଥିବା ଭାଇ ଓ ଭଉଣୀମାନଙ୍କୁ ତାଙ୍କର ସାମ୍ବାଦିକତାର ଜୀବନଯାପନ, ଲୋକଙ୍କ ପାଇଁ ସମାଜ ସେବା ଦାୟିତ୍ୱ ସଠିକ ଏବଂ ସୁନ୍ଦର ଦିଗ୍ଦର୍ଶନର ପଥ ଦେଇ ଚାଲିବା ପାଇଁ ପ୍ରେରଣା ଦିଆଯାଇଥିଲା। ରାଜ୍ୟସ୍ତରୀୟ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ମହମ୍ମଦ ଅଲି ଖାନ, ସଭାପତି କେଜେୟୁ ଏବଂ ଅନେକ ବରିଷ୍ଠ ସାମ୍ବାଦିକ ବନ୍ଧୁ ଭାଇ ଭଉଣୀମାନେ କିଛି ଗୁରୁତ୍ୱ ବାର୍ତ୍ତା ଦେଇ ସଭା ଶେଷ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।